ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ, ପୁରୀରୁ ହାୱଡ଼ା ଗଡ଼ିଲା ଟ୍ରେନ୍। ଅପେକ୍ଷାର ଅନ୍ତ ଘଟିଛି। ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଯାତ୍ରା। ହାୱଡ଼ା ଷ୍ଟେସନରୁ ସକାଳ 6ଟା 10ରେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନ ଓ 12ଟା 35ରେ ପୁରୀରେ ପହଞ୍ଚିଥିଲା ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1ଟା 50ରେ ହାୱଡ଼ା ଅଭିମୁଖେ ବାହାରିଥିଲା। ପୁରୀରୁ ହାୱଡ଼ା ଯାତ୍ରା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଗିଛି ମାତ୍ର 6 ଘଣ୍ଟା 25 ମିନିଟ୍। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେବା ପରେ ମେ ମାସ ଦ୍ୱିତୀୟ ସପ୍ତାହରୁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
କମ୍ଫର୍ଟେବଲ ରହିବ ଏବଂ ଯେ ତା ସାମ୍ନାରେ ଯେଉଁ ଯାତ୍ରୀ ବସିଥିବେ ସିଏ ଏଇଟାକୁ ୟୁଜ୍ କରିବେ ଏବଂ ଏପଟେ ଯିଏ ବ୍ୟବହାର ବସିଥିବେ ଏବଂ ସିଏ ତାକୁ ଏଇଟାକୁ ୟୁଜ୍ କରିବେ, ଏଭଳି ଭାବେ ରହିଛି। ଏବଂ ଯଦି ଆମେ ର୍ୟାକ୍ କଥା ଦେଖେଇବା, ଇଏ ରହିଛି, ଇଏ ର୍ୟାକ୍ ରହିଛି, ଆପଣ ଦେଖୁଥିଲେ ଇଏ ର୍ୟାକ୍ ରହିଛି ମଧ୍ୟ। ଇଏ ର୍ୟାକ୍ରେ ନିଜର ଯେଉଁ ସାମାନ ରହିଛି, ସାମାନ ଗୁଡ଼ିକ ଏ ର୍ୟାକ୍ରେ ରଖିବେ, ଇଏ ସମ୍ପୂର୍ଣ୍ଣ ଭାବେ ରହିଛି। ଏବଂ ଗୋଟେ ଇଏ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ଟି ୱାଇଫାଇ ରହିଛି।
ନଜର ପକାନ୍ତୁ କ'ଣ ରହିଛି ବନ୍ଦେ ଭାରତ ଏକ୍ସପ୍ରେସର ବିଶେଷତ୍ୱ। ଘଣ୍ଟା ପ୍ରତି ସର୍ବାଧିକ ବେଗ 180 କିଲୋମିଟର। ତେବେ ରୁଟ୍ ଅନୁଯାୟୀ ଟ୍ରେନ୍ର ଗତି ନିର୍ଦ୍ଧାରଣ ହୋଇଥାଏ। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି, ଜିପିଏସ୍ ଓ ଫାୟାର ସେନ୍ସର ଲାଗିଛି। ୱାଇଫାଇ ସୁବିଧା ମଧ୍ୟ ଉପଲବ୍ଧ। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ରହିଛି ମୋବାଇଲ ଚାର୍ଜିଂ ପଏଣ୍ଟ। ଲଗେଜ ରଖିବା ପାଇଁ ମଡୁଲାର ର୍ୟାକ୍ ଦିଆଯାଇଛି। ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଗଡ଼ିବାର ଉଦ୍ଦେଶ୍ୟ ହେଉଛି ଟ୍ରେନ୍ର ସୁରୁଖୁରୁରେ ପରିଚାଳନାକୁ ସୁନିଶ୍ଚିତ କରିବା ଏବଂ ଟ୍ରେନ୍ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ଓ ଅସୁବିଧା ବାବଦରେ ଅବଗତ ହେବା। ଏ ହେଉଛି ପୁରୀରୁ ହାୱଡ଼ା ଯାଉଥିବା ଟ୍ରେନ୍ର ତୁଳନାତ୍ମକ ଚିତ୍ର। ଶତାବ୍ଦୀ ଏକ୍ସପ୍ରେସ୍ 7ଟି ଷ୍ଟପେଜରେ ରୁହେ ଏବଂ ସମୟ ଲାଗେ 8 ଘଣ୍ଟା। ପୁରୀ ହାୱଡ଼ା ଏକ୍ସପ୍ରେସ୍ 14ଟି ଷ୍ଟପେଜରେ ରୁହେ ଏବଂ 8 ଘଣ୍ଟା 50 ମିନିଟ୍ ସମୟ ନେଇଥାଏ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ରେ ପୁରୀରୁ ହାୱଡ଼ା ପହଞ୍ଚିବା ପାଇଁ ସମୟ ନେଇଛି 6 ଘଣ୍ଟା 25 ମିନିଟ୍। ରାଜ୍ୟରେ ଆଉ 3ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଛି ରାଜ୍ୟ।
ଓଡ଼ିଶାର ଆବଶ୍ୟକତାକୁ ଦେଖୁନାହାନ୍ତି। ସେ କେବଳ ନାମକୁ ମାତ୍ର ଓଡ଼ିଶାକୁ ଦେଲୁ, ଓଡ଼ିଶା କାହାର ଦୟାରେ ନାହିଁ। ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶାର ହକ୍ ଅଛି। ରେଲୱେ କ୍ଷେତ୍ରରେ ବିଶେଷ କରି ଆମେ ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛୁ, ସେଥିରେ ନା ଆମ ରେଲୱେର ବିକାଶ ହେଉଛି, ସେତିକି ସଂଖ୍ୟାରେ ମଧ୍ୟ ରେଳ ଚଳାଚଳ କରୁନାହିଁ। ନିଶ୍ଚିତ ଆବଶ୍ୟକତା ଅଛି।
କଥା ଆମେ ସବୁ ପ୍ରକାରର ଦାବିର ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଯେହେତୁ ଗୋଟେ ଭଲ କାମ ହେଉଛି, ୟା ସାଙ୍ଗରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏଇଟା ଭଲ କାମ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଜୀକୁ ବିଜୁ ଜନତା ଦଳ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ସରକାର ଧନ୍ୟବାଦ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣାସୀକୁ ସେବା ଯୋଗାଇଥିଲା। ଏପର୍ଯ୍ୟନ୍ତ ଦେଶର 7ଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରୁଛି। ଭୁବନେଶ୍ୱରରୁ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।